ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଆଶିଷ କୁମାର। ଆଜି ଆପଣମାନଙ୍କ ପାଇଁ, ଆପଣଙ୍କର ମନୋରଞ୍ଜନ ପାଇଁ ନେଇ ଆସୁଛି ଏକ ବ୍ୟଙ୍ଗ କବିତା। କବିତାର ଶୀର୍ଷକ ହେଉଛି ଛାଡଖାଇ ଭେଟି। ତେବେ ଚାଲନ୍ତୁ ଶୁଣିବା କବିତାଟି। କାଲିଠୁ ସରିଲା କାର୍ତ୍ତିକର ମାସ, କାଲିଠୁ ସରିଲା କାର୍ତ୍ତିକର ମାସ, ଆଜି ଅଟେ ଛାଡଖାଇ। କାଲିଠୁ ସରିଲା କାର୍ତ୍ତିକର ମାସ, ଆଜି ଅଟେ ଛାଡଖାଇ। ମାସକ ଯାକର ଧରମକୁ କାଲି ବୋଇତରେ ଦେଲେ ଭସେଇ। ମାସକ ଯାକର ଧରମକୁ କାଲି ବୋଇତରେ ଦେଲେ ଭସେଇ। ମାସ ଯାକ ପୁଣ୍ୟ ଅର୍ଜନ କରି, ମାସ ଯାକ ପୁଣ୍ୟ ଅର୍ଜନ କରି ଜୀବ ହତ୍ୟା କର କାଇଁ? ମାସ ଯାକ ପୁଣ୍ୟ ଅର୍ଜନ କରି ଜୀବ ହତ୍ୟା କର କାଇଁ? ଏ ଗୋଇଠା ମାରିକି ବିଷ୍ଣୁ ହେବା ପରା ମଣିଷ ପ୍ରକୃତି ଏଇ। ଏ ଗୋଇଠା ମାରିକି ବିଷ୍ଣୁ ହେବା ପରା ମଣିଷ ପ୍ରକୃତି ଏଇ। ଏ ପଶୁପକ୍ଷୀମାନେ ବାହାରିଲେ ପରା, ପଶୁପକ୍ଷୀମାନେ ବାହାରିଲେ ପରା ଅଭିଯୋଗ କରିବାକୁ, ପଶୁପକ୍ଷୀମାନେ ବାହାରିଲେ ପରା ଅଭିଯୋଗ କରିବାକୁ। ହେଲେ ବାଡ଼ ପରା ଏଠି ଫସଲ ଖାଉଛି, ହେଲେ ବାଡ଼ ପରା ଏଠି ଫସଲ ଖାଉଛି। ଦୋଷ ଦବା ଆମେ କାହାକୁ? ଦୋଷ ଦବା ଆମେ କାହାକୁ? ଧନ୍ୟ ଆମ ଲୋକେ, ଧନ୍ୟ ଆମେମାନେ, ଧନ୍ୟ ଆମ ଲୋକେ, ଧନ୍ୟ ଆମେମାନେ, ଧନ୍ୟ ଆମ ସରକାର। ଇଏ ଧନ୍ୟ ଆମ ଲୋକେ, ଧନ୍ୟ ଆମେମାନେ, ଧନ୍ୟ ଆମ ସରକାର। ଚାକିରିର ଆଶା ନ କରିକି ତୁମେ, ଚାକିରିର ଆଶା ନ କରିକି ତୁମେ ଯେତେ ଇଚ୍ଛା ପଢ଼ିପାର, ଯେତେ ଇଚ୍ଛା ପଢ଼ିପାର। ମୋ ରାଜ୍ୟ ଅଟଇ ବେକାରୀରେ ପରା, ମୋ ରାଜ୍ୟ ଅଟଇ ବେକାରୀରେ ପରା ସବୁଠୁ ଏକ ନମ୍ବର। ମୋ ରାଜ୍ୟ ଅଟଇ ବେକାରୀରେ ପରା ସବୁଠୁ ଏକ ନମ୍ବର। ତଥାପି ଆମ CM ପାଆନ୍ତି, ତଥାପି ଆମ CM ପାଆନ୍ତି ଦକ୍ଷ ପ୍ରଶାସକ ପୁରସ୍କାର, ଦକ୍ଷ ପ୍ରଶାସକ ପୁରସ୍କାର। କୋଟି କୋଟି ଟଙ୍କା ଖାଇଦେଲା ଯିଏ, କୋଟି କୋଟି ଟଙ୍କା ଖାଇଦେଲା ଯିଏ, ସିଏ ଅଟେ ଏଠି ରଜା। ଗରିବଟା କିନ୍ତୁ ବିନା ଦୋଷେ ପାଏ ହାଜତରେ ମୃତ୍ୟୁ ସଜା। ଗରିବଟା କିନ୍ତୁ ବିନା ଦୋଷେ ପାଏ ହାଜତରେ ମୃତ୍ୟୁ ସଜା। ନିଯୁକ୍ତିରେ ଏଠି ପଡ଼ିଅଛି ତାଲା, ନିଯୁକ୍ତିରେ ଏଠି ପଡ଼ିଅଛି ତାଲା, ମଦ ଦୋକାନ କିନ୍ତୁ ଖୋଲା। ନିଯୁକ୍ତିରେ ଏଠି ପଡ଼ିଅଛି ତାଲା, ମଦ ଦୋକାନ କିନ୍ତୁ ଖୋଲା। ସରକାର ଏଠି ଜନତାଙ୍କୁ ନେଇ କରୁଛନ୍ତି ଠିଆ ପାଲା। ସରକାର ଏଠି ଜନତାଙ୍କୁ ନେଇ କରୁଛନ୍ତି ଠିଆ ପାଲା। ଗରିବ ଲୋକଟା ନ୍ୟାୟ ପାଇବାକୁ, ଗରିବ ଲୋକଟା ନ୍ୟାୟ ପାଇବାକୁ ଚାରିଆଡ଼େ ବୁଲୁଥାଏ। ନ୍ୟାୟ ପାଇବାର ଆଶା କରି କରି ଜୀବନ ତା ଚାଲିଯାଏ। ନ୍ୟାୟ ପାଇବାର ଆଶା କରି କରି ଜୀବନ ତା ଚାଲିଯାଏ। ଏସବୁ ଦେଖିକି ପଶୁପକ୍ଷୀ କୁହନ୍ତି, ଏସବୁ ଦେଖିକି ପଶୁପକ୍ଷୀ କୁହନ୍ତି, ଧନ୍ୟ ଏ ଜାତିର ମାଟି। ଏସବୁ ଦେଖିକି ପଶୁପକ୍ଷୀ କୁହନ୍ତି, ଧନ୍ୟ ଏ ଜାତିର ମାଟି। ହେ ମଣିଷମାନେ, ଆମ ଜୀବନ ବଦଳେ ଦେଉଛୁ ତୁମକୁ ବେକାରୀର ଛାଡଖାଇ ଭେଟି, ବେକାରୀର ଛାଡଖାଇ ଭେଟି, ବେକାରୀର ଛାଡଖାଇ ଭେଟି। ଧନ୍ୟବାଦ। ଯଦି ମୋ କବିତାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ନିଶ୍ଚୟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କବିତାଟି ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ଆପଣଙ୍କ ଅପେକ୍ଷାରେ ଆପଣଙ୍କ ପ୍ରିୟ ଆଶିଷ କୁମାର।